ଗୋମାଫିଆ ସହଯୋଗରେ ଦୁଇ ପୋଲିସ କର୍ମଚାରୀ ନିଲମ୍ବିତ। ମୟୂରଭଞ୍ଜ ଝାରପୋଖରିଆ ଥାନା ଅନ୍ତର୍ଗତ ରଣଜିତ ନାୟକ ଓ କନେଷ୍ଟବଳ ଆଶିଷ ନାୟକ ନିଲମ୍ବିତ ହୋଇଛନ୍ତି। ହୋମଗାର୍ଡ ପ୍ରଭୂତ ହୋମଗାର୍ଡ ସୁବ୍ରତ ପାଢ଼ୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ଗୋମାଫିଆଙ୍କୁ ଫେରାର ହେବାର ସହଯୋଗ କରିବା ପାଇଁ ଏମାନଙ୍କ ନାଁରେ ଅଭିଯୋଗ ଆସିଥିଲା। ସୂଚନା ଅନୁଯାୟୀ, ବେଆଇନ ଗୋଚାଲାଣ ମାମଲାରେ ସମ୍ପୃକ୍ତ ଉତ୍ତମ ଦନପାଟକ ଖାରପୁରିଆ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ପୂର୍ବରୁ ଅଭିଯୁକ୍ତଙ୍କୁ ଘରୁ ଫେରାର ହେବାର ସହଯୋଗ କରିଥିବା ନେଇ ଏମାନଙ୍କ ନାଁରେ ଅଭିଯୋଗ ହୋଇଛି। ଏନେଇ ଏସ୍ପି ଦୀପକ ଜାୟଦ ଏପରି ସୂଚନା ଦେଇଛନ୍ତି। ବରଗଡ଼ରେ ଚିକିତ୍ସା ଅବହେଳାରୁ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଛି। ବିଜେପୁର ସ୍ଥିତ ଅମୃତଧାରା ନର୍ସିଂହୋମ ନାମରେ ସାଂଘାତିକ ଅଭିଯୋଗ ଆସିଛି। ମୃତକ ହେଲେ ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକ ଟୁହିଆମାଲ ଗ୍ରାମର ନାରାୟଣ ମହାନନ୍ଦଙ୍କ ଗର୍ଭବତୀ ପତ୍ନୀ। ଏହି ମୃତ୍ୟୁ ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ତଦନ୍ତ ନିର୍ଦ୍ଦେଶ କରିଛନ୍ତି ଜିଲ୍ଲାପାଳ ଆଦିତ୍ୟ ଗୋଏଲ। ସୂଚନା ମୁତାବକ, ନାରାୟଣ ମହାନନ୍ଦଙ୍କ ପତ୍ନୀ ନଳିନୀ 4 ମାସର ଅନ୍ତଃସତ୍ତ୍ୱା ଥିବାବେଳେ ପେଟ ଯନ୍ତ୍ରଣା ହେବାରୁ ଚିକିତ୍ସା ପାଇଁ ଅମୃତଧାରା ନର୍ସିଂହୋମ ଅଣାଯାଇଥିଲା। ସେଠାରେ କାର୍ଯ୍ୟରତ ନର୍ସ ନଳିନୀଙ୍କୁ ଇଞ୍ଜେକ୍ସନ ସାଲାଇନ୍ ଦେଇ ଚିକିତ୍ସା କରିଥିଲେ। କିଛି ସମୟ ପରେ ପେଟର ଥିବା 4 ମାସର ସନ୍ତାନ ମୃତ୍ୟୁ ହୋଇଥିଲା। ଏନେଇ ଗର୍ଭପାତ ହୋଇପାରିନଥିଲା। ଗର୍ଭପାତ ଭଳି ନଳିନୀଙ୍କର ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା। ଗୁରୁତର ହେବା ପରେ ବୁର୍ଲା ମେଡିକାଲ ନେଇଥିଲେ। ଏପରେ ବୁର୍ଲାରେ ନଳିନୀଙ୍କ ମୃତ୍ୟୁ ଘଟିଥିଲା। ଏଥିପାଇଁ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଆଜି ସକାଳେ ଲୋକେ ମହାନଦୀକୁ ଗାଧୋଇ ଯିବା ବେଳେ ମହାନଦୀ ପାଣିରେ ଜଣେ ମହିଳାଙ୍କ ମୃତଦେହକୁ ଦେଖିଥିଲେ। ବାଙ୍କି ଥାନା ଅନ୍ତର୍ଗତ ହରିଜାପୁର ଗ୍ରାମ ନିକଟ ମହାନଦୀରେ ଜଣେ ମହିଳାଙ୍କ ମୃତଦେହ ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ତଦନ୍ତ କରିବା ପରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ସେହି ଜାଗାରେ ଉପସ୍ଥିତ ଥିଲେ। ମହିଳାଙ୍କୁ ଉଦ୍ଧାର କରିବା ପାଇଁ ମହାନଦୀ କୂଳରେ ପହଞ୍ଚି ବାଙ୍କି ଉପଖଣ୍ଡ ଚିକିତ୍ସାଳୟ ଭର୍ତ୍ତି କରିବା ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ମହିଳାଙ୍କ ପରିଚୟ ମିଳିନାହିଁ। ମୃତ୍ୟୁର କାରଣ ଅସ୍ପଷ୍ଟ ବୋଲି ଜଣାପଡ଼ିଛି। ଗଜପତି ମହାରାଜଙ୍କ ଚିଠି, ମନଇଚ୍ଛା ତାରିଖରେ ହେବନି ରଥଯାତ୍ରା, ଶାସ୍ତ୍ରୀୟ ନିୟମ ମାନିବାକୁ ପଡ଼ିବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସ୍ନାନଯାତ୍ରା ରଥଯାତ୍ରା ସମୟରେ ବାରମ୍ବାର ହେଉଥିବା ତିଥି ବିଭ୍ରାଟ ଓ ଶାସ୍ତ୍ରୀୟ ନିୟମକୁ ଉଲ୍ଲଂଘନ କରୁଥିବାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମହାରାଜ। ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଓ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏ ନେଇ ସେ ଇସ୍କନର ସର୍ବୋଚ୍ଚ ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ ମଧୁ ସେବିତ ଦାସ ପ୍ରଭୁଙ୍କୁ ଏକ ସ୍ପଷ୍ଟ ଓ କଡ଼ା ଚିଠି ଲେଖିଛନ୍ତି। ବିଶେଷ କରି ଭାରତ ବାହାରେ ଥିବା ଇସ୍କନ ମନ୍ଦିରଗୁଡ଼ିକରେ ବର୍ଷ ସାରା ବିଭିନ୍ନ ତାରିଖରେ ରଥଯାତ୍ରା କରାଯାଉଥିବାରୁ ଏହା ଉପରେ ଗଜପତି ତୀବ୍ର ଆପତ୍ତି ଉଠାଇଛନ୍ତି। ଚିଠିରେ କିଛି ମୁଖ୍ୟ ବିଷୟବସ୍ତୁ ଓ ଶାସ୍ତ୍ରୀୟ ନିୟମ ରହିଛି। ପ୍ରଥମ, ସ୍ନାନ ଯାତ୍ରା ନିୟମ। ମହାପ୍ରଭୁଙ୍କ ସ୍ନାନଯାତ୍ରା କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ତିଥିରେ କରାଯିବା ଉଚିତ। ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ ମନ୍ଦିର ଏହି ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ଏହି ନୀତି ପାଳନ କରନ୍ତୁ। ସେହିପରି ଭାରତରେ ଥିବା ସମସ୍ତ ମନ୍ଦିର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ କରି 9 ଦିନିଆ ଶାସ୍ତ୍ରୀୟ ଅବଧି ମଧ୍ୟରେ ହିଁ ରଥଯାତ୍ରା ଶେଷ କରନ୍ତୁ। ଚଳିତ ବର୍ଷ ଇସ୍କନ ଉଜ୍ଜୟିନୀ ପକ୍ଷରୁ ଜୁଲାଇ 16ରୁ 25 ବାହାରେ କରାଯାଉଥିବା କିଛି ବିଜ୍ଞାପନକୁ ଗଜପତି ଏହି ଚିଠିରେ ଫ୍ଲାଗ କରିଛନ୍ତି। ବିଦେଶରେ ବର୍ଷ ସାରା ଯେକୌଣସି ତାରିଖ କିମ୍ବା ସପ୍ତାହରେ ରଥଯାତ୍ରା କରିବାକୁ ପ୍ରଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।